ହାଏ, ହ୍ୟାଲୋ, ନମସ୍କାର। ମୁଁ ଅଙ୍କିତା ଆଉ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ହେଉଛି ସଣ୍ଡେ ଆଉ ଆମେ ହଠାତ୍, ଆକ୍ଚୁଆଲି ନାନୀ ଆସିଛି ବହୁତ ଦିନ ପରେ ଗୋଆରୁ ଭୁବନେଶ୍ୱର, ତ ଆମେ ଟିକେ ପ୍ଲାନ୍ କଲୁ ଆମେ ପୁରୀ ଯିବୁ ଆଣ୍ଡ ଆମେ ସମସ୍ତେ ମିଶିକି ଯାଉଛୁ। ମାମା, ପାପା ଆଉ ଲିଟୁ ନାନୀ, ଯିଏକି ମୋର ପିସ୍ ନାନୀଙ୍କ ଝିଅ, ଆଉ ତାର ଏଇ କୁନି ପିଲାଟି, ତା ନାଁ ହେଉଛି ରୋମ୍, ମୋର ନିଜ ଭଉଣୀ ଆଉ ମୋ ପୁତୁରା। ତ ଚାଲନ୍ତୁ, ଆମେ ସବୁ ରେଡ଼ି ହେଇଗଲୁଣି ଆଉ ଯିବା। ଆମେ ପୁରୀରେ କ'ଣ କ'ଣ କଲୁ ବି ଆଗକୁ ଦେଖିବା।
କିଏ ଯାଉଛି? କିଏ କିଏ ଯାଉଛି?
ଆମେ ଆମର ଟ୍ରିପ୍ ଷ୍ଟାର୍ଟ କରିଦେଲୁ ଆଉ ଆପଣମାନଙ୍କୁ ବି ଅନୁରୋଧ, ଆପଣମାନେ ବି ଆମ ସହିତ ଟ୍ରିପ୍ର ପୁରା ଏଣ୍ଡ ତକ୍ ରୁହନ୍ତୁ। ରୁମ୍ର ଶୋଇବା ଟାଇମ୍ ହେଇଯାଇଥିଲା, ତ ସିଏ ଶୋଇବାକୁ ଚେଷ୍ଟା କରୁଥିଲା ଆଉ ଆମେ କିଛି ଭିଡ଼ିଓ ଆଉ ଫଟୋଜ୍ ନେଇଗଲୁ। ଆମେ ଫ୍ୟାମିଲି ଯେବେ ବି ପୁରୀ ଯାଉ, ଆମର ଗୋଟେ କଷ୍ଟମ୍ ଅଛି, ପୁରୀ ଯିବା ରାସ୍ତାରେ ଆମେ ନିହାତିରେ ପଇଡ଼ ପିଉ। ତ ଚାଲନ୍ତୁ, ଆପଣମାନେ ବି ଆମ ସହିତ ପଇଡ଼ ଏନ୍ଜୟ କରନ୍ତୁ। ରୁମ୍କୁ ଶୁଆଇ ଦେଇକି ଆମେ ଆମର ପଇଡ଼ ଏନ୍ଜୟ କଲୁ। ପଇଡ଼ ଥିଲା ଟିକେ ଖାରା ଆଉ ଟିକେ ମିଠା, ବହୁତ ହି ଟେଷ୍ଟି ଥିଲା। ଏବେ ଚାଲନ୍ତୁ ମମି ସହିତ ଟିକେ କଥା ହେବା।
ତମେ ତ କଣ ପିଉଛୁ? ପଇଡ଼। ମିଠା ନା ଖଟା?
ସୋଡ଼ା।
ବହୁତ ଟେଷ୍ଟି।
ଜାଣିପାରୁବୁ ଯେତେବେଳେ ସୋଡ଼ା କି ନାହିଁ। ନାଇଁ, ଏଇଟା ସୋଡ଼ା ଭଳିଆ।
ଆମେ ସମସ୍ତେ ନେଇଥିଲୁ ନାଳିବାଲା ପଇଡ଼, ତ ସେଇଥିପାଇଁ ନାଳି ବି ବାହାର କରିକି ଖାଇଲୁ। ନାଳି ଥିଲା ଟିକେ ମୋଟା, ବଟ୍ ଟେଷ୍ଟି ଥିଲା ବହୁତ। ଫାଇନାଲି ଆମେ ପହଞ୍ଚିଲୁ ପୁରୀରେ ଆଉ ପୁରୀରେ ପହଞ୍ଚିକି ମାମା ପାପା ଇମିଡ଼ିଏଟଲି ଗଲେ ମନ୍ଦିର ଆଉ ରୁମ୍କୁ ଲାଗିଥିଲା ଭୋକ, ତ ଆମେ ଗୋଟେ ହୋଟେଲରେ ଗୋଟେ ରୁମ୍ ନେଇକି ସେଇଠି ଖାଇବା ଆଗ ଖାଇଦେଲୁ, ତାପରେ ଟିକେ ଆମେ ରେଷ୍ଟ ନେଲୁ। ବହୁତ ଜୋରେ ଲାଗୁଥିଲା ଶୋଷ, ତ ଆମେ ଆଗ ମୋହିଟୋ ଅର୍ଡ଼ର କଲୁ। ଦେଖନ୍ତୁ, ମୋ ନାନୀ ମୋତେ କେମିତି ଅନେଇଛି କି ମୁଁ କ'ଣ କରୁଛି ବୋଲି।
ଆସ୍ତେ ଆସ୍ତେ ଦିଦି, ଆସ୍ତେ। କିଏ ଏଇଟା?
ଭିତରେ ହିଁ ଖାଇବା ଆସିଗଲା ଆଉ ଖାଇବା ଥିଲା ବହୁତ ହି ଟେଷ୍ଟି। ଆମେ ଅର୍ଡ଼ର କରିଥିଲୁ ବଟର ନାନ୍ ଆଉ ବଟର ଚିକେନ୍। ଖାଇବା ଖାଇସାରିକି ଆମେ ଟିକେ ରୁମ୍ରେ ରେଷ୍ଟ କରିଲୁ ଆଉ ପାପା ମାମା ବି ଆସିନଥିଲେ ଆଉ ବହୁତ ଖରା ବି ହେଉଥିଲା, ତ ଆମେ ୱେଟ୍ କରିଥିଲୁ ଖରା ଟିକେ କମିଗଲେ ବିଚ୍କୁ ଯିବୁ। ଖରା କମିଲା ପରେ 4ଟା 4:30 ବେଳକୁ ଆମେ ବାହାରିଲୁ ବିଚ୍। ଆମେ ଯାଇଥିଲୁ ନୀଳାଦ୍ରି ବିଚ୍ ଆଉ ଏ ବିଚ୍ରେ ବହୁତ ଜିନିଷ ବହୁତ ସୁନ୍ଦର ଥିଲା। ଫାର୍ଷ୍ଟ ତ ବିଚ୍ ବହୁତ ହି କ୍ଲିନ୍ ଆଉ ମେଣ୍ଟେନ୍ କରିକି ରଖିଛନ୍ତି। ବିଚ୍ ଏଣ୍ଟ୍ରାନ୍ସରେ ବହୁତ ସାରା ଲ୍ୟାଣ୍ଡସ୍କେପିଂ ବି କରିଦେଇଛନ୍ତି ଆଉ ଜାଗାଟି ବହୁତ ହି ସୁନ୍ଦର ଲାଗିଲା। ମୋତେ ବହୁତ ହି ଭଲ ଲାଗେ କଫି, ତ ଆମେ ସେଇଠି ଆଗ କୋରାପୁଟ କଫି ପିଇଲୁ। ଆମେ ପିଇଲୁ ବେଶୀ କୋଲ୍ଡ କଫି ଆଉ ବହୁତ ହି ମସ୍ତ ଥିଲା।
ବାବା, ଆସ।
ଧରେ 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 ଧରେ।
ରୋମ୍କୁ ଖୋଲା ଜାଗା ମିଳିଗଲା ତ ସେ ଖୁସିରେ ସବୁଆଡ଼େ ଦୌଡ଼ିଲା, ବଟ୍ ଆମକୁ ଡର ଲାଗୁଥିଲା କି ସେ କେଉଁଠି ପଡ଼ିଯିବ। ଆଉ ତାପରେ ଆମେ ଚାଲିଲୁ ଆକ୍ଚୁଆଲି ବିଚ୍ ଭିତରକୁ। ବିଚ୍କୁ ବହୁତ ସୁନ୍ଦର କିନା ସଜେଇ ବି ଦେଇଛନ୍ତି ଆଉ ପୁରା ୱେଷ୍ଟ ଫ୍ରି ଆଉ ପ୍ଲାଷ୍ଟିକ୍ ଫ୍ରି କରିଦେଇଛନ୍ତି। ସେଠି ଗୋଟେ ଟର୍ଟୋଇଜ୍ର ମଡ଼େଲ୍ କରିକି ରଖିଛନ୍ତି, ଯେଉଁଟାକି ଓନ୍ଲି ପ୍ଲାଷ୍ଟିକ୍ ବଟଲରେ ତିଆରି ହେଇଛି ଆଉ ସେଇଠି ଲେଖା ହେଇଛି କି ପ୍ଲାଷ୍ଟିକ୍ ବଟଲ୍ କି କିଛି ବି ପ୍ଲାଷ୍ଟିକ୍ ଜିନିଷ ଯାହା ବି ୟୁଜ୍ କରିଛନ୍ତି, ସେଟାକୁ ଡଷ୍ଟବିନ୍ରେ ହିଁ ପକେଇବେ। ଏଇଟା ଗୋଟେ ବହୁତ ବଡ଼ ଆଉ ସୁନ୍ଦର ଇନିସିଏଟିଭ୍।
ଆଉ ସେଇଠି ମୁଁ ଦେଖିଲି ବି ଲୋକମାନେ ବି ଏଇ ଜିନିଷଟାକୁ ବହୁତ ଭଲରେ ଫଲୋ କରୁଛନ୍ତି। ସେଇଟା ଦେଖିକି ଆହୁରି ଖୁସି ଲାଗିଲା। ଆପଣମାନଙ୍କୁ ବି ମୁଁ ସେୟା ହିଁ ଅନୁରୋଧ କରିବି କି ଯେଉଁଠିକି ବି ଯାଉଛନ୍ତି, ଖାଲି ବିଚ୍ ନୁହେଁ, ଯେଉଁଠି ଲେଖା ବି ହେଇନି ସେଇଠି ମଧ୍ୟ ଆପଣମାନେ ଯଦି ଏଇ ଜିନିଷଟାକୁ ଫଲୋ କରିବେ, ତାହେଲେ ଆମର ଏଇ ଯେଉଁ ପୃଥିବୀଟା କେତେ ସୁନ୍ଦର ହେଇଯାନ୍ତା। ବିଚ୍ ଦେଖିକି ରୋମ୍ର ଖୁସି ତ ସୀମା ବାହାରେ ହିଁ ଥିଲା। ସେ କ'ଣ କେତେ ଦୁଷ୍ଟାମି ସେ କରୁଛି, ଆପଣମାନେ ଦେଖିପାରୁଥିବେ। ତା ପଛରେ ଦୌଡ଼ି ଦୌଡ଼ି ଆମେ ତିନି ଜଣ ହେଇଯାଇଥିଲୁ ହାଲିଆ। ସନ୍ଧ୍ୟା ହେଇଯାଇଥିଲା ଆଉ ପାପା ମାମା ବି ବିଚ୍କୁ ପଳେଇ ଆସିଥିଲେ। ଆଉ ଆମେ ଟିକେ ସମୟ ବିଚ୍ରେ ବସିଲୁ, ମୁଢ଼ି ମିକ୍ସଚର୍ ଖାଇଲୁ, ସିଙ୍ଗଡ଼ା ଖାଇଲୁ, ଚା ମଧ୍ୟ ପିଇଲୁ, ସମୁଦ୍ରର ସୁନ୍ଦର ଆୱାଜ ଆଉ ସୁନ୍ଦର ପବନକୁ ମଧ୍ୟ ଏନ୍ଜୟ କଲୁ। ମନ୍ଦିରରୁ ଆଣିଥିଲା ମାମା ଜଗନ୍ନାଥଙ୍କ ମହାପ୍ରସାଦ। ଆମେ ସମସ୍ତେ ଟିକେ ଟିକେ ପାଇକି ପୁରୀରୁ ପୁଣି ଆମେ ୱାପସ ଆମର ଜର୍ଣ୍ଣି ଷ୍ଟାର୍ଟ କରିଦେଲୁ। ଆଜିର ବ୍ଲଗ୍ ଥିଲା ଏତିକି। ପୁଣି ଦେଖାହବା। ଏଇଠି ରହିଲି। ବାଏ ବାଏ, ଟେକ୍ କେୟାର, ନମସ୍କାର।